ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦେହ ବନାନଳେ ଋଷଭ ଯୋଗରେ ଛାଡ଼ିଲେ। ରାଜା ପରୀକ୍ଷିତ ଉବାଚ, ମୋର ସଂଶୟ ହୃଦଗତେ ଭୋମୁନି ଫେଡ଼ ଦୟା ଚିତେ। ଯେ ଇଚ୍ଛା ବିହାରୀ ପୁରୁଷ ସକଳ କର୍ମର ଯେ ଈଶ, ଏ ରୂପେ କିବା କାର୍ଯ୍ୟ ତାର ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟଦାତା ହୋଇ ଏକେ କ୍ଲେଶ କାହିଁକି ସେ ପାଇ। ହରି ହରି ବୋଲ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ। ଆମେ ଗତକାଲି ଶୁଣିଥିଲେ, ଯେଉଁ ତମେ ଶୁଣିନ, ଯେ ଭଗବାନ ଆସିଛନ୍ତି ଋଷଭ ଅବତାରରେ। ନାଭି ଦେଶର ନାଭି ରାଜାଙ୍କର ପୁତ୍ର ନଥିଲା, ସିଏ ଯଜ୍ଞ କଲେ। ଯଜ୍ଞରେ ଭଗବାନଙ୍କୁ ସନ୍ତୁଷ୍ଟ କଲେ। ଭଗବାନଙ୍କୁ ଯିଏ ମୁନିମାନେ ଆସିଥିଲେ, ଋଷିମାନେ କହିଲେ ଆପଣଙ୍କ ଭଳିଆ ଗୋଟେ ପୁଅ ତାଙ୍କର ହଉ। ଭଗବାନ ଖୁସି ହେଇଗଲେ, କାରଣ ତାଙ୍କର ସେ ନାଭି ରାଜାଙ୍କର ବହୁତ ଶାଳୀନତା ଅଛି, ଭକ୍ତି ଅଛି। ଭଗବାନ କହିଲେ ହଉ, ମୁଁ ତମର ଯେଉଁ ଭକ୍ତିଭାବ ଦେଖି ମୁଁ ଅବତାରରେ ତମ ଘରେ ଜନ୍ମ ହେବି। ସେଇ ତାଙ୍କର ଯେମିତି ଭଗବାନ କୃଷ୍ଣଙ୍କର ଯେମିତି ଗୁଣ, ଇଏ ଯେଉଁ ଋଷଭ ଆସିଛନ୍ତି ତାଙ୍କର ସେମିତିଆ ଗୁଣ ଦେଖିକିରି ଆମର ନାଭି ରାଜା ଦେଲେ ଋଷଭ, ପୁଅଟିର ନାଁ ଋଷଭ। ସେ ଯେତେବେଳେ ବଡ଼ ହେଲେ, ତାଙ୍କର ପୁଅ 100 ପୁଅ ହେଲା। କାଲି ଶୁଣିଥିଲ ନା? 100 ପୁଅ ହେଲେ, 100 ପୁଅ ଭିତରେ, ହଁ, 100 ପୁଅ ଭିତରେ ଭରତ ହେଉଛନ୍ତି ବଡ଼ ପୁଅ। ସେଇ 100 ପୁଅକୁ ଭଗବାନ ଜ୍ଞାନ ଦେଲେ, କ'ଣ କରିବାକୁ ସଂସାରରେ ଆମେ ଜନ୍ମ ହେଇଛେ, କେଉଁଥିପାଇଁ, ହଁ, ଆମର କରିବାର କ'ଣ କର୍ତ୍ତବ୍ୟ ସଂସାରରେ ରହି, ଯେଉଁ ଜ୍ଞାନ, ଭଗବତ ଜ୍ଞାନ, ଏଇ ଜ୍ଞାନ ପିଲାମାନଙ୍କୁ ଶିକ୍ଷା ଦେଲେ। କିନ୍ତୁ ଆମେ କ'ଣ କରୁଛେ ସବୁ ସଂସାରରେ ରହିକିରି ଏ ଜ୍ଞାନ, ଅସଲ ଜ୍ଞାନ ଆମେ ଭାବୁନେ। କିନ୍ତୁ ଆମ ସାଂସାରିକ କର୍ମ ଗୁଡ଼ାକୁ ଆମେ ସେଇଟା ଅତି ଅଧିକ ଦେଉଛେ ସମୟ, କିନ୍ତୁ ଭଗବାନ ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସାଧୁ ସଙ୍ଗ କର, ସବୁ ପ୍ରକାର ବହୁତ ପ୍ରକାର କଥା କହିଛନ୍ତି ପିଲାମାନଙ୍କୁ। ତାପରେ ନିଜେ କ'ଣ କଲେ, ଅବଧୂତ ବେଶରେ ପଳେଇଲେ ଭଗବାନ। ହଁ, ସେ ବିଷୟ ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ, ଆଚ୍ଛା ଭଗବାନ ତ ସବୁ କର୍ମର ମୂଳ, ସିଏ ପୁଣି କାହିଁକି ଏ କର୍ମ କଲେ? ସେଠୁ ପରୀକ୍ଷିତ ରାଜା ଶୁକଦେବ କ'ଣ କହିବେ? ଶ୍ରୀ ଶୁକ ଉବାଚ, ଏ ସତ୍ୟ କହିଲ ରାଜନ, କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଧନ ଆଦି ଯେତେ ନିତ୍ୟ କଦର୍ଥନ୍ତି ସମସ୍ତେ। ଏ ମନ ଚଞ୍ଚଳ ସ୍ୱଭାବ କେବେ ହେଁ ବିଶ୍ୱାସ ନ ଯିବ। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜା, ଏ ମନ ଉପରେ ତମେ ମୋଟେ ବିଶ୍ୱାସ କରିବନି। ମନ ଯାହା ଚାହୁଁଛି ତମେ ସେଇଆ କେବେ କରିବ ନାହିଁ। ଏଇ ମନ ତମକୁ ନର୍କକୁ ନେଇଯିବ, ଏଇ ମନ ତମକୁ ସ୍ୱର୍ଗକୁ ନେଇଯିବ, ଏଇ ମନ ତମର ଏମିତି କର୍ମ କରିବ ଯାହାଦ୍ୱାରା ହେଇଯିବ ପଶୁ ଜନ୍ମ ପାଇଯିବ, ଏଇ ମନ ତମକୁ ସ୍ୱର୍ଗକୁ ବି ନେଇଯିବ। ତେଣୁ ଏ ମନ ଉପରେ ତମେ କେବେ ବିଶ୍ୱାସ କରିବନି। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ହଁ, ଯାହାର ମୂଳ କାମ ଲୋଭ ଶୋକ ମୋହ ଯେ କ୍ରୋଧ ଗର୍ଭ। ଗର୍ବ ଆମର ଜାଣିପାରୁଥିବ ସବୁ, ଆର ମୂଳ କାରଣ କ'ଣ? କାମନା, ଲୋଭ, ମୋହ, ନାଇଁ ଏଇସବୁ। ପ୍ରାଣୀକି ବନ୍ଦନ କରଇ ଏ ସର୍ବଜାର ମୂଳ ହୋଇ, ପ୍ରାଣୀକି ବନ୍ଦନ କରଇ। ଆ ଦ୍ୱାରା ଆମେ ବାନ୍ଧି ହେଇଯାଉଛେ ସଂସାରରେ, ନହେଲେ ଆଉ କିଛି କାରଣ ଅଛି? ହଁ, କେହା ସାଧୁ କରି ମଣେ ମୂଢ଼ ପାମର ଜନ ବିନେ। ମୂଢ଼ ପାମର କହିବ ନାଇଁ ଏଇଟା ଠିକ, ହଁ ମୋର ଏତେ ସମ୍ପତ୍ତି ଅଛି, ମୁଁ ଏତେ କଷ୍ଟ କରି କରିଛି, ଆଉ ମୋର କ'ଣ ଅସୁବିଧା କ'ଣ? ଇଏ ମୂଢ଼ କହିବ। ସାଧୁ ଏସବୁ କହିବେନି। ସଂସାରରେ କ'ଣ ସମ୍ପତ୍ତି ତମ ସାଙ୍ଗରେ ଯିବ କି? ସଂସାର ସମ୍ପତ୍ତି ଏଇଠି ରହିବ। ଏବେ ହୋ ଶୁଣ ମହିପାଳ, ସେ ଯେ ଋଷଭ ଆଦି ମୂଳ, ଅଖିଳ ଲୋକପାଳ ବର ବନ୍ଦନ୍ତି ଚରଣୀ ଯାହାର। ହରି ବୋଲ। ସେ ଦେବ ନାନା ବିଲକ୍ଷଣ ଜଡ଼ର ପ୍ରାୟ ଆଚରଣ। ଭଗବାନ କ'ଣ କଲେ? ପିଲାମାନଙ୍କୁ ସଶିକ୍ଷା ଦେଇ ଜଡ଼ ଭଳି ଆଚରଣ କଲେ, କିଛି କହିଲେନି, ଯେମିତି ସତେକି ଶୁଭୁନି, ପାଟି ଖୋଲୁନି, ଏମିତି ଆଚରଣ କଲେ। ସେ ଦେବ ନାନା ବିଲକ୍ଷଣ ଜଡ଼ର ପ୍ରାୟ ଆଚରଣ, ଭ୍ରମନ୍ତି ନାନା ଦେଶ ଗ୍ରାମେ ଯୋଗ ଶିଖାଇ ଯୋଗୀ ଗଣେ। କିନ୍ତୁ ଏ ଜିନିଷ ଟିକେ ଛାଡ଼ୁନାହାନ୍ତି, ଅସଲ ଜିନିଷଟି ରଖିଛନ୍ତି। ବୁଲୁଛନ୍ତି ସିନା ଜଡ଼ ଭଳିଆ, କିନ୍ତୁ ଯୋଗୀମାନଙ୍କୁ ଯୋଗ ଶିଖଉଛନ୍ତି ଭଗବାନ ଋଷଭ ଅବତାରରେ। ପିଲାମାନଙ୍କୁ ସଶିକ୍ଷା ଦେଲେ, ଯୋଗୀମାନଙ୍କୁ ଯୋଗ ଶିଖେଇଲେ। ଏମନ୍ତେ ଗଲା କେତେ ଦିନ ଶୁଣ ରାଜନ ଏକ ମନ, ଋଷଭ ମନେ ବିଚାରିଲେ ଏ ଦେହ ଛାଡ଼ିବି ବୋଇଲେ। ହରି ହରି ବୋଲ। ଆତ୍ମାରେ ମନକୁ ବୁଡ଼ାଇ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ। ହରି ହରି ବୋଲ। ଚିନୁ, କହିସାରିଲିଣି, ହଉ ଆଉ ଥରେ ତମ ପାଇଁ କହୁଛି। ନାଭି ରାଜା ବୋଲି ଜଣେ ଥିଲେ, ସିଏ ବହୁତ ଭକ୍ତିମାନ ରାଜା ଥିଲେ। ସିଏ ଯଜ୍ଞ କଲେ, ତାଙ୍କର ପିଲାପିଲି କିଛି ନଥିଲା। ସେ ଯଜ୍ଞରେ ଭଗବାନ ଖୁସି ହେଇ ଯଜ୍ଞରେ ପ୍ରକଟିତ ହେଲେ, ଯଜ୍ଞ ନାରାୟଣ ହେଇକିରି। ତାପରେ ଋଷିମାନେ କହିଲେ, ପ୍ରଭୁ ଆପଣଙ୍କ ଭଳିଆ ଗୋଟେ ପୁଅ ଆଙ୍କର ହଉ, ଆଙ୍କର ପିଲାପିଲି କିଛି ନାହିଁ। ଭଗବାନ କହିଲେ, ହଉ, ଏଇ ଯେଉଁ ନାଭି ରାଜା ଆଙ୍କର ବହୁତ ଭକ୍ତି, ସିଏ ଭକ୍ତି ଅଛି ମୋ ଉପରେ, ସେଥିପାଇଁ ମୁଁ ଖୁସି ହେଇକିରି ତାଙ୍କ ଭକ୍ତିରେ ତାଙ୍କ ଘରେ ଅବତୀର୍ଣ୍ଣ ହେବି। ତେଣୁ ପିଲାଟି ହେଲା, ପିଲା ହେଲା ଭଗବାନଙ୍କର ପୁରା ଗୁଣ ଅବତାର ହେଇକି ପ୍ରଭୁ ଆସିଛନ୍ତି ନା, ତେଣୁ ନାଁ ଦେଲେ ଋଷଭ। ଋଷଭ, ଋଷଭ ଅବତାର, ପ୍ରଭୁଙ୍କର ଗୋଟେ ଅବତାର ଋଷଭ। ହଁ, 24 ଅବତାର, 10 ଅବତାର ମେନ୍, ବହୁତ ଅବତାର କିଛି ପ୍ରଭୁ ଭକ୍ତ ପାଇଁ ସବୁ କିଛି ଅବତାର ହେଇଯିବେ। ଦେବାକୁ ଭକ୍ତ ପାଇଁ ହେଇଛନ୍ତି। ବାସ୍ ବାସ୍, ଋଷଭ ନାଁ ଦେଲେ। ତାଙ୍କର 100 ପୁଅ ହେଲେ, 100 ପୁଅ ହେଲେ ଭରତ ହଉଛନ୍ତି ବଡ଼, ସେଇ ଅନୁସାରେ ଆମର ଭାରତ। ବୁଝିପାରିଲ? ଭାରତ କାହିଁକି ହେଇଛି? ଭାରତ ବର୍ଷ ଭଗବାନଙ୍କର ପୁଅ ନା ଭରତ, ତାଙ୍କ ଅନୁସାରେ ଆମର ଦେଶ ନାଁ ହେଲା ଭାରତ ବର୍ଷ ହେଲା। ସେ 100 ଭାଇଙ୍କି ଭଲ ଶିକ୍ଷା ଦେଲେ, କ'ଣ ସଂସାରରେ ଆମେ ଜନ୍ମ ହେଇଛେ କୋଉଥିପାଇଁ, ଭଗବାନଙ୍କୁ ଆମେ ଡାକିବା, ଭଗବାନ ସବୁ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା, କିନ୍ତୁ ଆମେ ଏସବୁ କରୁନେ। ଆମେ ସଂସାରିକ କର୍ମରେ ମାତିକିରି ନିଜ ଜନ୍ମଟାକୁ ବେକାର କରିଦେଉଛେ, ଆତ୍ମାଟାକୁ ବେକାର କରିଦେଉଛେ। ପିଲାମାନଙ୍କୁ ସଶିକ୍ଷା ଦେଇ ପ୍ରଭୁ କ'ଣ କଲେ? ଜଡ଼ ଭଳିଆ ଆଚରଣ କଲେ, ବୁଲିଲେ, ବୁଲିକିରି ଯୋଗ କିନ୍ତୁ ଶିଖେଇଲେ। ଯୋଗୀମାନଙ୍କୁ ଯୋଗ ଶିଖେଇଲେ, କିନ୍ତୁ କଥାବାର୍ତ୍ତା ନାହିଁ, ଅବଧୂତ ବେଶ। ଏଇଆ କହୁଛନ୍ତି ଶୁକଦେବ, କହୁଛନ୍ତି ପରୀକ୍ଷିତ ରାଜା ପଚାରୁଛନ୍ତି। ହଁ, ଶୁକଦେବ କହୁଛନ୍ତି, ଋଷଭ ଶୁଣ ରାଜନ ଏକ ମନ, ଋଷଭ ମନେ ବିଚାରିଲେ ଏ ଦେହ ଛାଡ଼ିବି ବୋଇଲେ। ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ଦେହ ତ୍ୟାଗ କରିଦେବେ ନା। ଭଗବାନ ଚାହିଁଲେ ମୁଁ କେମିତି ଏ ଦେହଟାକୁ ତ୍ୟାଗ କରିଦେବି। ପିଲାମାନଙ୍କୁ ସଂସ୍କାର ଶିଖେଇଲେ, ଆତ୍ମାରେ ମନକୁ ବୁଡ଼ାଇ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ଆତ୍ମାକୁ ଚିହ୍ନିଲେ। ଆମର ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ, ଆଚ୍ଛା ସେ ତ ଭଗବାନ, ସେ ତ ସବୁ କିଛି କରିପାରିବେ, ଇଏ ବେଶ କାହିଁକି ହେଲେ, ନିଜେ କାହିଁ ଯୋଗ କଲେ? ସେଇ କଥା କହୁଛନ୍ତି। ଆତ୍ମାରେ ମନକୁ ବୁଡ଼ାଇ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ଇନ୍ଦ୍ରିୟ ପ୍ରତି ମନ ନାହିଁ। ଏମନ୍ତ ମୁକ୍ତ ଲିଙ୍ଗ ରୂପ ହୋଇଲେ ଈଶ୍ୱର ସ୍ୱରୂପ। ହରି ହରି ବୋଲ। ମୃତ୍ପିଣ୍ଡ ପ୍ରାୟ ଦେହ ମଣି ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ, ଦକ୍ଷିଣେ କର୍ଣ୍ଣାଟ ଦେଶରେ ମିଳିଲେ କୁଟକ ଗିରିରେ। ଭଗବାନ ସେଇଠି ଯାଇ ଗିରି ଉପରେ ରହିକି ମାନେ ଦେହକୁ ଆଉ କିଛି ଭାବିଲେନି, ନିଜ ଆତ୍ମାକୁ ଚିହ୍ନିଲେ। ଆତ୍ମା ଭଗବାନଙ୍କ ପରମାତ୍ମା ସାଙ୍ଗରେ ମିଶିବ। ଆମର ପ୍ରତି ମଣିଷର ତିନିଟା ଗୁଣ, ସାତ୍ವಿକ, ରାଜସିକ, ତାମସିକ। ସାତ୍ୱିକ ଗୁଣ ହେଉଛି ଜ୍ଞାନ, ତମର ବିବେକ ଜ୍ଞାନ, ସତ୍ ଜ୍ଞାନ ଆସିବ। ଯେଉଁ ଲୋକ ସତ୍ ଜ୍ଞାନ ସାତ୍ୱିକ ଗୁଣରେ ମରିଯିବ ସେ ସ୍ୱର୍ଗ ପାଇବ। ରାଜସିକ ଗୁଣ ମାନେ ଆମର ସଂସାର ପ୍ରତି ଲୋଭ ମୋହ। ତେଣୁ ସେଇ ସମୟରେ ଏଇ ଗୁଣ ଯେତେବେଳେ ହେଇଥିବ ମଣିଷର ମରିଗଲା, ତାହେଲେ ସେ ପୁଣି ସଂସାରକୁ ଆସିବ। ବାସ୍। ତମ ଗୁଣ ହେଉଛି, ତାମସିକ ଗୁଣ ହେଉଛି ମାନେ ଆମର ଆସୁରିକ ସ୍ୱଭାବ, ମୂଢ଼, ସେ ଅଜ୍ଞାନୀ, ସେ କିଛି ଜାଣେନି। ତେଣୁ ସିଏ ଯେତେବେଳେ ମରିବ, ସେଇ ଗୁଣଟା ଯେତେବେଳେ ଜଣଙ୍କର ଥିବ, ଜାଣିବ ସେ ମଲା, ତାମାନେ ସିଏ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ଜନ୍ମ ପାଇଛନ୍ତି ବା 84 ଲକ୍ଷ ଯୋନି।
56 କୋଟି ଭିତରେ ଯୋଉଟା
ତେଣୁ ଏଠି କହୁଛନ୍ତି କ'ଣ ନା ଆତ୍ମା ଇଏ ସିନା ଆମେ ଏଇସବୁ କର୍ମ କଲେ ଏଇ ଗତି ପାଇବା, କିନ୍ତୁ ଆତ୍ମାର ମୋକ୍ଷ କେମିତି ହବ? ଯଦି ଆମେ ଭଗବାନଠୁ ଆସିଛେ ଆତ୍ମା, ପରମାତ୍ମା, ପରମାତ୍ମାଠୁ ଆତ୍ମା ଆସିଛି ନା, ଆମେ ନିଜ ଆତ୍ମାଟାକୁ ଚିହ୍ନିଲେ, ମାନେ ମୋ ଆତ୍ମା ଚାହୁଁଛି ଆତ୍ମାର ଯେତେ ଦିନ ଯାକେ ଜନ୍ମ ମରଣ ହଉଥିବ, ଯେତେବେଳେ ଯାଏ ପ୍ରଭୁଙ୍କ ସାଙ୍ଗରେ ଦେହରେ ଲୀନ ନ ହେଇଛି, ଆମର ଗତି ଏମିତି ହଉଥିବ। ତେଣୁ ସାଧୁ ସନ୍ଥମାନେ ଏଇସବୁ କଥା ଜାଣିକିରି ସେ ସବୁ କିଛି ଛାଡ଼ି ଦେଇ ଦେହ କିଛି ଧରୁନାହାନ୍ତି, ଇନ୍ଦ୍ରିୟକୁ ପୁରା ଦୃଢ଼ ଭାବରେ ଧରିକି ଆତ୍ମାକୁ ପରମାତ୍ମା ସାଙ୍ଗରେ ଲଗେଇ ଦେଇଛନ୍ତି। ଆମର ପରୀକ୍ଷିତ ରାଜାଙ୍କ ଅବସ୍ଥା ସେଇଆ ହେଇଛି। ଶେଷକୁ ଯେତେବେଳେ 7 ଦିନ ଭାଗବତ ଶୁଣିଲା ପରେ କହିଲେ, ଶୁକଦେବଙ୍କୁ କହିଲେ, ଗୁରୁ ତାପରେ ମୁଁ କ'ଣ କରିବି ଏବେ? ନା ତମେ ଏବେ ଆଖି ବନ୍ଦ କରିଦିଅ, ତମ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିଦିଅ, ଆଉ କିଛି ସେତେବେଳେ ଭାବିବନି।
ପରମାତ୍ମା ଭଗବାନ ସହିତ ସଂଯୋଗ।
ଭଗବାନଙ୍କ ସହିତ ଆମେ ସେଇଠୁ ଆସିଛେ ସମସ୍ତେ। ସେଥିପାଇଁ ସମସ୍ତେ କିଏ କହୁଛି ଆମର ଦୁଃଖ ହଉ, ସମସ୍ତେ ଖୋଜୁଛନ୍ତି ନା ଆନନ୍ଦ।
ହଁ,
କାହିଁକି ନା ଭଗବାନ ହଉଛନ୍ତି ଆନନ୍ଦ କନ୍ଦ, ଭଗବାନ ତ ସବୁ ପ୍ରକାର ଆନନ୍ଦ, ତେଣୁ ଆମେ ତାଙ୍କ ଅଂଶ, ତେଣୁ ସମସ୍ତେ ଆମେ ଆନନ୍ଦ ଖୋଜୁଛେ ନା। ସେ ଏଠି କହୁଛନ୍ତି ଭଗବାନ ନିଜେ ହେଲେ ବି ଏଇ କାମ କାହିଁକି କଲେ? ତହିଁରେ ଉପବନେ ସେହି ବୁଲନ୍ତି ମୁକ୍ତ କେଶ ହୋଇ, ଏମନ୍ତେ ପବନ ବେଗରେ ଅଗ୍ନି ଜଳିଲା ଅତି ଖରେ, ବନସ୍ତ ବୃକ୍ଷ ଜୀବମାନ ଶୀଘ୍ର ସେ କରଇ ଦହନ। କିଏ ଅଗ୍ନି ବନସ୍ତ ଘରା ପୋଡ଼ି ପକାଏନି? ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର, ଅନଳ ତେଜ ଅତି ଖର ଦହିଲା ତାହାଙ୍କ ଶରୀର। ବୋଲ କଳି ଯୁଗରେ ନରନାଥ ଏ ଯେ ଋଷଭ ଦେବ ପଥରେ। ବୋଲ ନ ବୁଝି ପାଷାଣ୍ଡ ବହୁତ ବାହ୍ୟ ଆଚାରେ ଅବଧୂତ, ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦାକୁ ଆଚରି। କଣ ବୁଝିଲେ ନା ଭଗବାନ କଣ କଲେ, ନିଜ ଶରୀରଟାକୁ ସେ ଅନଳ ଭିତରେ ପଶିଗଲେ, ଭସ୍ମୀଭୂତ ହେଇଗଲେ, ତାଙ୍କ ପଳେଇଲେ, ତାଙ୍କ ଧାମକୁ ପଳେଇଲେ। ସେୟା କହୁଛନ୍ତି। କିନ୍ତୁ ଏଇ ଯୁଗରେ କଣ ହଉଛି, କଳି ଯୁଗରେ ଏ ଯେ ଋଷଭ ଦେବ ପଥ, ମାନେ ଏଇ ଅବଧୂତ ବେଶ ତମେ ପ୍ରାୟ ବହୁତ ଲୋକଙ୍କୁ ଦେଖୁଥିବ, ସିଏ ଜଟ ରଖିଥିବେ, କଥା କହୁନଥିବେ, ସେଇ ପଥ ଅନୁସରଣ କରୁଛନ୍ତି। କିନ୍ତୁ ବାହ୍ୟ ଆଚାରେ ଅବଧୂତ ନ ବୁଝି ପାଷାଣ୍ଡ ବହୁତ। ବୁଝିପାରିଲ? ମାନେ ଆର ସବୁ ଅର୍ଥ ସିଏ, ହଁ, ମାନେ ବୁଝିବାକୁ ପଡ଼ିବ। ସେଇ ଅବଧୂତ ବେଶ ଯେହେତୁ ପ୍ରଭୁ ଧରିଛନ୍ତି ଋଷଭ ଅବତାରରେ, ଆମର ଏ କଳି ଯୁଗର ଯୋଉ ସବୁ ଋଷି ମୁନି ସେ ସେଇ ରୂପକୁ ଧରୁଛନ୍ତି, କିନ୍ତୁ ନ ବୁଝି ପାଷାଣ୍ଡ ବହୁତ ବାହ୍ୟ ଆଚାର ଅବଧୂତ, ଖାଲି ଲୋକଙ୍କୁ ଦେଖେଇବା ପାଇଁ ଅବଧୂତ ବେଶ ହଉଛନ୍ତି, କିନ୍ତୁ ତାଙ୍କ ଭିତରେ ଅଲଗା ପ୍ରକାର। ସେଇ କଥା କହୁଛନ୍ତି। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦାକୁ ଆଚରି। ଶୌଚ ନାହିଁ, ପବିତ୍ରତା ନାହିଁ।
ସେମାନେ ଧରା ପଡିଯାଇଛନ୍ତି ନା ପୁଣି ଆଉ ସେ ଆଉ ଅଛନ୍ତି ଗୋଟେ ଗୋଟେ ମୁନି ଋଷିମାନଙ୍କର।
ହଁ, ସେଇ କଳି ଯୁଗରେ। ହଁ, ବାସ୍ ବାସ୍, ହଁ। କଳିର ଆଚାର ଯେସନ ତହିଁରେ ହୋଇ ମତି ଭ୍ରମ। ହରି ହରି ବୋଲ। ମତି ଭ୍ରମ ହେଇଯାଉଛି କଳି ଯୁଗରେ। ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ। ତାଙ୍କୁ ସୁହାଇଲା ବେଳେ ଯଦି କାମ ନହେଲା ସିଏ ନିନ୍ଦିବେ, ଅଭିଶାପ ଦେଇଦେବେ, ତୋର ଏଇଆ ହଉ ସେଇଆ ହଉ, ତମେ ଶୁଣୁଥିବ ସବୁ। ଯଦି ସିଏ ମାଗିଲେ ତମେ ନଦେଲ, ସେ ତମକୁ ଅଭିଶାପ ଦେ, ତୋର ଏଇଆ ହଉ ସେଇଆ ହଉ। ଇଏ କଣ?
ପ୍ରକୃତ ସାଧୁ ସେମିତି କରନ୍ତି।
ବାସ୍, ଏଇଟା କହୁଛନ୍ତି।
ସେ ତ ଖାଇଲେ ବି ଆଚ୍ଛା, ନ ଖାଇଲେ ବି ଆଚ୍ଛା, ସେମାନେ ଗଲେ ବି ତାଙ୍କର କିଛି ନାହିଁ, ସେମାନେ ଆମ ନିଜ ସନ୍ତାନ ବୋଲି ଭାବନ୍ତି।
ହଁ, ବାସ୍ ବାସ୍, ହଁ ହଁ, ନା, ହଁ ହଁ। ସୁକର୍ମ ପଥକୁ ଛାଡ଼ିବେ, କୁମାର୍ଗ ମାନ ଆବରିବେ। ଯୋଉ ଅବଧୂତ ବେଶ ଭଗବାନ ହେଇଥିଲେ, ସେ ତାଙ୍କ ମନ କୋଉଠି ଥିଲା ସେ କଥା ଆଉ ଜାଣିବେନି ଏମାନେ। ସେ ବେଶଟା କିନ୍ତୁ ହେଇଗଲେ, ହଁ, କିନ୍ତୁ କୋଉ କର୍ମ ଆଚରିଲେ ସୁକର୍ମକୁ ଛାଡ଼ିଦେବେ, କୁକର୍ମ କରିବେ।
କୁକର୍ମକୁ ଧରିବେ।
ହଁ, କୁମାର୍ଗ ମାନ ଆବରିବେ। କୁମାର୍ଗ ଜାଣିଥିବ କଣ ସବୁ ହଉଛି ଆଜିକାଲି ସାଧୁମାନେ କରୁଛନ୍ତି, ବୁଝିପାରିଲେ?
ହଁ ହଁ ହଁ
ଶୁଣ କହିବା ନୃପବର ଏ ଯେ ଋଷଭ ଅବତାର, ରଜ ଗୁଣରେ ଜାତ ଯେତେ ତାହାଙ୍କ କୈବଲ୍ୟ ଅର୍ଥେ, ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ। ହରି ହରି ବୋଲ। ଏ ପ୍ରତି ବି ଦେଖ ଭାଗବତରେ ସ୍ଥାନ ପାଇଛନ୍ତି।
କିଏ?
ତାଙ୍କର ସେ ଯୋଉ ଅବତାର ଅବଧୂତ ବେଶ ହେଇଥିଲେ ଭଗବାନ ଋଷଭ ଅବତାର, ସେଇଆ କହୁଛନ୍ତି ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ।
ହଁ,
ସିଏ ବେଶ ଯେମିତି ତାଙ୍କର କର୍ମ ବି ସେମିତି। ସପତ ସିନ୍ଧୁ ମଧ୍ୟେ ଥାଇ ଦୀପ ବରଷ ଯେତେ ହୋଇ, ଭାରତ ବର୍ଷ ତହିଁ ଧନ୍ୟ ଯହିଁରେ ଜନ୍ମି ପ୍ରାଣୀ ମାନ। ଆମମାନେ ସବୁ ଧନ୍ୟ, ହଁ, ଏଇ ଭାରତ ବର୍ଷରେ ଜନ୍ମ ହେଇଛେ। ଗୋଟେ ଝିଅଟି ପଚାରିଥିଲା ସେଦିନ ଯେ ମାଉସୀ, ହଁ ମାଉସୀ, ଆଚ୍ଛା ଆମର ଭାରତ ବର୍ଷରେ କ'ଣ ଖାଲି ଭକ୍ତିମାନ ଲୋକ ଅଛନ୍ତି, ଆଉ ଫରେନରେ ନାହାନ୍ତି ପଚାରୁଥିଲେ। ମୁଁ କହିଲି ନା ନାଇଁ, ଲୋକର ମଣିଷର ପ୍ରକୃତି, ଆମ ଭାରତ ବର୍ଷର ସାଧୁ ସନ୍ଥ ବେଶୀ ଏଠି ବହୁତ ନାଇଁ।
ଅଛନ୍ତି ନା, ବାହାର ଦେଶରେ ବି ଅଛନ୍ତି।
ହଁ, ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର, ଗାୟନ କରନ୍ତି ହରଷେ ଯେଣେ ଅଜ୍ଞାନ ପାପ ନାଶେ। ଆମର ଏ ଭାରତ ବର୍ଷରେ ହଉଛନ୍ତି ଭାଗବତ ଗୀତା ନା ନାଇଁ?
ହଁ,
ଏ ଭାଗବତ ଗୀତା ଆମେ ଶୁଣିବା ଦ୍ୱାରା କ'ଣ ହଉଛି? ଆମର ଜ୍ଞାନ ହଉଛି ନା?
ଜ୍ଞାନ।
ସେଇ କଥା କହୁଛି। ତମେ ଜାଣିବ କେମିତି? ସଶାସ୍ତ୍ର ଯଦି ନ ପଢିଛ ତମର ଜ୍ଞାନ କୋଉଠୁ ଆସିବ?
ସେଟା ତ
ସେଇଆ କହୁଛନ୍ତି, ଯେଣେ ଗାୟନ କରନ୍ତି ହରସେ ଯେଣେ ଅଜ୍ଞାନ ପାପ ନାଶେ। ଆମେ ଜାଣିନେ କିନ୍ତୁ ଆମ ପାପ କଟୁଛି ଭଗବାନଙ୍କ କଥା ଶୁଣିବା ଦ୍ୱାରା, ହେଲା। ସେଇଥିପାଇଁ ଭଗବାନ ଆକୁ ଲେଖେଇଛନ୍ତି, ମୋର ପିଲାମାନେ ଜାଣିପାରୁନାହାନ୍ତି କ'ଣ କରିକି ପାପ ଗୁଡ଼େ କଟିବ, ସଂସାର କେମିତି ପାରି ହେଇଯିବେ, କ'ଣ କଲେ ମୋ ପାଖକୁ ଆସିବେ। ଭଗବାନ ଅନେଇଛନ୍ତି ଭକ୍ତ ମୋ ପାଖକୁ କେମିତି ଆସୁ, କିନ୍ତୁ ଆମେ ସେତିକିଟା ବାସ୍, ହଁ ପିଲାମାନେ ସେଥିପାଇଁ ଭଗବାନ ଆକୁ ଲେଖେଇଛନ୍ତି, କିନ୍ତୁ ଆମମାନେ ଜାଣିଲେ ସିନା।
ଜାଣି ପାରୁନାହାନ୍ତି। ଭଗବାନ ପରୀକ୍ଷା କରୁଛନ୍ତି, ଭଟକେଇ ଦେବେ ସେଟା।
ହଁ, ଭଗବାନ ନ ଡାକିଲେ ଭଗବାନ ଭଟକେଇବେ।
ହଁ, ଠିକ।
ଧନ୍ୟ ଏ ପ୍ରିୟବ୍ରତ ବଂଶ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ହରି ହରି ବୋଲ। ପ୍ରିୟବ୍ରତଙ୍କ ତାଙ୍କ ପୁଅର ପୁଅର ଏଇଠି ଜନ୍ମିଲେ ଭଗବାନ। ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ, ଭକତ ମଧ୍ୟେ ସେ ଗରିଷ୍ଠ, ଏହାର ତୁଲ୍ୟ କେ ଅପର ଯେ ବଂଶେ ଦେବ ଯୋଗେଶ୍ୱର। ହରି ହରି ବୋଲ। ଯାହାଙ୍କ ବଂଶରେ ଭଗବାନ ଅବତାର ନେଇଛନ୍ତି ତାଙ୍କ ବଂଶ ଆଉ କଣ ଧନ୍ୟ? ବେଦ ବ୍ରାହ୍ମଣ ଗୋରୁ ଆଦି ଦେବତା ନର ଯେ ପ୍ରସିଦ୍ଧି, ଏ ସର୍ବ ଗୁରୁ ଭଗବାନ ଋଷଭ ପରମ କାରଣ, ତାହାଙ୍କ ଅଦ୍ଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ, ପ୍ରାଣୀମାନଙ୍କ ପାପ ହର ପରମ ମଙ୍ଗଳ ମନ୍ଦିର। ହରି ହରି ବୋଲ। ତେଣୁ ତାଙ୍କର ଯୋଉ ସବୁ ଶିକ୍ଷା କାଲି ଆମେ ସବୁ ପଢିଛୁ, ଯାହା ସବୁ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମ ମଣିଷ ପାଇଁ ଦରକାର ସେସବୁ। କାହିଁକି ଦେଲେ ନା, ପିଲାମାନେ ଭଲ ଗତି ପାଇଲେ ଶୁଣିକିରି ଲୋକମାନେ ବି, ମୋ ଭକ୍ତମାନେ ବି ସେଇ ଗତିକି ଧରିବେ। ଶ୍ରଦ୍ଧାରେ ଶୁଣନ୍ତି ଯେ ନର ହରସେ କରନ୍ତି ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କରି କେ ଅବା ବଦନେ ଉଚାରି, ତାହାଙ୍କ ମତି କୃଷ୍ଣ ଠାରେ ରହଇ ଅତି ଦୃଢ଼ତରେ। ହରି ହରି ବୋଲ। ଶୁଣିଲ କେମିତି ଭଗବାନଙ୍କ ପାଖରେ ମନ ରହିବ, ଆଉ କେମିତି କହନ୍ତେ ପ୍ରଭୁ କହିଲ? ପ୍ରାଣୀମାନଙ୍କ ପାପର ପରମ ମଙ୍ଗଳ ମନ୍ଦିର, ଯାହା ଶୁଣିଲେ ଆମର ପାପ କଟିବ। ପାପ କଟିଲା ପରେ କଣ ହବ? ଆମେ ପ୍ରଭୁଙ୍କ ପାଖକୁ ପାଖକୁ ଯିବା। ପାପ ଯଦି ଅଛି ଆମେ କଣ ପ୍ରଭୁଙ୍କ ପାଖକୁ ଯାଇପାରିବା?
ନା।
ହଁ ସେଇଆ। ହଁ, ତେଣୁ ଚଞ୍ଚଳ ଚିତ୍ତ ସ୍ଥିର କରି କିଏ ବା ବଦନେ ଉଚାରି, ଆମର ମନ ବହୁତ ଅସ୍ଥିର, ତେଣୁ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ତେଣୁ ଭଗବାନଙ୍କର ଆଶୀର୍ବାଦ ଦରକାର।
ସେମାନେ ବିଚଳିତ ହେଇଯାଏ।
ତେଣୁ ଭଗବାନ ଆଶୀର୍ବାଦ କେମିତି କରିବେ? ତାଙ୍କ ଆଡ଼କୁ ତମର ସିନା ମନ ହେଲେ। ତେଣୁ ତାଙ୍କ ଘରେ ଅବତାର କାହିଁକି ନେଲେ? ସେମିତି ଭକ୍ତି ଭାବ ତାଙ୍କର ଦେଖିଲେ, କାରଣ ମାଗିଦେଲେ ଭଗବାନ ଅବତାର ଆମ ଘରେ ଆସୁନ ଆସିଯିବେ। ହଁ, ନାଭି ରାଜା ସେତିକି ଭକ୍ତି ଥିଲା ତାଙ୍କର ବୋଲି ଭଗବାନ ଖୁସି ହେଇ ଆସିଲେ। ହଁ, ତାହାଙ୍କ ମତି କୃଷ୍ଣ ଠାରେ ରହଇ ଅତି ଦୃଢ଼। ତେଣୁ ଏଇସବୁ ଏମିତି ସବୁ ଶୁଣିଲେ ଭଗବାନଙ୍କର ତୁମର ଭକ୍ତି ହବ, ଆଉ ଭଗବାନ ଆଡ଼େ ମନ ତୁମର ଦୃଢ଼ ହେଇକି ରହିବ।
ପରମ କୃପାମୟ ତହିଁ ନିଶ୍ଚଳ ଭକତି ଲଭଇ। ହରି। ତେଣୁ ଭକ୍ତି କେମିତି ହବ ଶୁଣିଲ? ଯେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୁଅନ୍ତି ପାର। ହରି ହରି ବୋଲ। ଏଇ ଭକ୍ତି ହେଲେ ହିଁ ତମେ ପାର ହେଇପାରିବ, ନହେଲେ ଆଉ ଜ୍ଞାନ କହିକି ଜ୍ଞାନ ଆହରଣ କରି ସଂସାରରୁ ପାରି ହେଇଯିବି ନା। ଜ୍ଞାନ ଯେତେ ଥାଉ ଭଗବାନ ଭଟକେଇ ଦେବେ, ଭଗବାନ ଭଟକେଇ ଦେବେ। ବିଷୟ ଜଳେ ବୁଡୁ ଥାଇ ଭକ୍ତି ଭୋଳାରେ ସେ ତରଇ। ହରି ହରି ବୋଲ। କେତେ ସୁନ୍ଦର କଥା କହିଛନ୍ତି ହେଲ। ହଁ, ବିଷୟ ଜଳେ ବୁଡୁଥାଇ, ବିଷୟ ମାନେ ଏ ସଂସାର ବିଷୟ ବାସନା ଯୋଉ ଆମର, ସେଇଥିରେ ଆମେ ଉବୁଟୁବୁ ହବା। କିନ୍ତୁ ଭଗବାନଙ୍କ ଠାରେ ଭକ୍ତି କଲେ, ଭକ୍ତି ଭେଳାରେ ବସିଲେ ଆମେ ପାରିହବା। ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନ ହୋଇ, ଶୁଣ କହିବା ନୃପବର ଯେ ଯଦୁବଂଶର ଠାକୁର। ହରି ବୋଲ। ଯାହାର ଭୃତ୍ୟ ତୁ ରାଜନ ସେ ଯେ ଅନାଦି ଭଗବାନ, ନାନାଦି ଅବତାର ବହି ସଂସାରୁ ପ୍ରାଣୀଙ୍କି ତାରଇ। ହରି ହରି ବୋଲ। ତେଣୁ ଭଗବାନଙ୍କର ଅବତାର ହଉଛି ଆମମାନଙ୍କୁ ଅଧମମାନଙ୍କୁ ତାରଣ କରିବେ, ଉଦ୍ଧାର କରିବେ ବୋଲି କହୁଛନ୍ତି। ଅବତାର ହେଇ କହିଲେ ନା ପିଲାମାନଙ୍କୁ। ହଁ, ଭକ୍ତିରେ ତାଙ୍କୁ ଯେ ଭଜଇ ସେ ପ୍ରଭୁ ତାରେ ମୋକ୍ଷ ଦେଇ। ହରି ହରି ବୋଲ। ତେଣୁ ଯିଏ ଭକ୍ତିରେ ଭଗବାନଙ୍କୁ ଡାକିବ, ଭଗବାନ ତାକୁ ମୋକ୍ଷ ଦେବେ। ପରୀକ୍ଷିତ ରାଜାଙ୍କୁ ଦେଇଛନ୍ତି, ଦେଇନାହାନ୍ତି? ହଁ, ଭାଗବତ ଶୁଣିଲେ 7 ଦିନ ନ ଖାଇ ନ ପିଇ ନିଷ୍ଠାରେ, ମନ କୁଆଡ଼େ ନାହିଁ, ଆଉ ଘର ସଂସାର ପାଇଁ ନାହିଁ, ପୁଅ ମୋର କ'ଣ କରୁଥିବ ମୁଁ ପଳେଇ ଯାଇ ଛାଡ଼ିକିରି, ଏକଥା ନାହିଁ। ପରୀକ୍ଷିତ ରାଜାଙ୍କ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି, ଯୋଉଟାକି ସଂସାରର ମଙ୍ଗଳ ପ୍ରଶ୍ନ, ନିଜ ପାଇଁ କିଛି ନାହିଁ। ପରୀକ୍ଷିତ ରାଜା ଯେତେ ସବୁ ପରୀକ୍ଷିତ ରାଜା ପଚାରୁଛନ୍ତି, ସବୁ ଆମର ଉପକାର ପାଇଁ ପ୍ରଶ୍ନ କରୁଛନ୍ତି, କେମିତି ପ୍ରାଣୀ ତରିବ ସଂସାର। ଯେ ନିତ୍ୟ ଆନନ୍ଦ ଶରୀର ଯାହାର ତୃଷ୍ଣା ଆଦି ଦୂର, ପରମ କଲ୍ୟାଣ କାରଣ ଲୋକରେ ଦୟା ପରାୟଣ। ହରି ହରି ବୋଲ। ଯାହାର ତୃଷ୍ଣା ମାନେ କ'ଣ? ତମକୁ ଶୋଷ ଇଚ୍ଛା ତମର ଖାଲି ସଂସାର, ମୁଁ ଟଙ୍କା ଅଛି ମୋର ଭାରି ଲୋଭ, ତା ଭିତରେ ମୁଁ କାହାକୁ ଦେବିନି, ତେଣୁ ଅନ୍ୟର ମଙ୍ଗଳ କେମିତି ହବ? ତମେ ସିନା କିଛି ଦେଲେ ଅନ୍ୟର ମଙ୍ଗଳ ହବ। ଜଣକୁ କିଛି ଖାଇବାକୁ ଦବ କି ପିନ୍ଧିବାକୁ ଦବ କି ପାଣି ଟୋପା ଦବ, ହଁ, ତମର ମଙ୍ଗଳ ଏଥିରେ। ପରମ କଲ୍ୟାଣ କାରଣ ଲୋକରେ ଦୟା ପରାୟଣ। ତେଣୁ ଲୋକମାନେ ବହୁତ ଅଛନ୍ତି, ଦୟା ନହେଲେ ତ ଦବାକୁ ଇଚ୍ଛା ହବନି। ତମର ଦୟା ଭାବ ନ ଆସିଲେ ତମେ ଦବାକୁ ଇଚ୍ଛା ହବନି। ସେ ଯେ ଋଷଭ ଯୋଗେଶ୍ୱର ତାହାଙ୍କୁ ମୋର ନମସ୍କାର। ହରି ହରି ବୋଲ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ହରି ହରି ବୋଲ। ସେ ପ୍ରଭୁ ଋଷଭ ଚରଣେ ମୋ ମନ ରହୁ ଅନୁକ୍ଷଣେ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭଦେବାନୁଚରିତଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓଁ ତତ୍ସତ୍। ଚିନୁ ବନ୍ଦ କଲ।